ସେ ବାପା ମାଆକୁ ବୁଝେଇନି। ମୁଁ କହିଲି, ମୋତେ ମୋ ପୁଅ ଶୁକ୍ରବାର ଦିନ 4 ବଜେକୁ ଫୋନ୍ କରି କହିଥିଲା, କଥା ହେଲୁ। ସେ ବାଲ କାଟିଲା ତ ସେ କଥା ମୁଁ ପଚାରିଲି, ବାଲ କାହିଁ କାଟିଲୁ? ସେ କହିଲା, ନା ମା, ଉପି ହେଇଯାଇଛି ମୁଣ୍ଡରେ ଆଉ ଚୁଟି ଝଡ଼ି ଯାଉଛି, ଏଇଟା କ'ଣ କ'ଣ କରିକିରି ମାଲିସ କରିବି, ଇଏ କରିବି, ତାପରେ କରୁଛି। ତାପରେ ତୁମେ କଥା ହେଲା, ପଚାରିଲା ଦିଦି କ'ଣ କରୁଛି, ଭଣଜା ଭାଞ୍ଜି କ'ଣ କରୁଛି, ସବୁ କଥା ପ୍ରୋବ୍ଲେମ୍ କଥା ହେଲା ପରେ କହିଲା, ମା, ଆଜି ଗୋଟେ ମୋତେ କ୍ରାଇମ୍ କଲା ଭଳିଆ ଲାଗୁଛି। ମୁଁ କହିଲି, କ'ଣ ହେଲା ରେ ବାବୁ, ତୁ କ୍ରାଇମ୍ କଲା ଭଳିଆ କ'ଣ ଭୁଲ କଲୁ? ମୋ ପୁଅ ଟିକେ ବି ଲୁଚାନି, କହିଲା, ନା ମା, ଆଜି ପପୁକୁ 70,000 ଜମି କିଣା ପଇସାରୁ ମୁଁ ଦେଲି, ବୁଝିଲ କି? ମୁଁ କହିଲି, କ'ଣ ହେଲା ଦେଲୁ ଯେ, ସେ ଦେଇଦେବନି କି? ସେ କହିଲା, ନା, ସେ କହିଛି ମାସକୁ 5,000 ଦେବି। ମୁଁ ଏଇ ମାସ ଲାଷ୍ଟରେ, ମାନେ ଖୁସିରେ କହିଲା, ଦୁଃଖରେ କହିନି, ତା ଆବାଜରୁ ମୁଁ ଖୁସି ଶୁଣୁଥିଲି। ସେ କହିଲା, ଏଇ ମାସ ଲାଷ୍ଟରେ ମୁଁ ଜମି କିଣିବାର ଥିଲା। ମୁଁ କହିଲି, କ'ଣ?
ଜମି କିଣା ବିକା ଯୋଗୁଁ ଏସବୁ ହେଇଛି ବୋଲି ଆପଣ ଭାବୁଛନ୍ତି?
ନା।
କ'ଣ ପାଇଁ ଆପଣଙ୍କ ପୁଅ ମୃତ୍ୟୁର
ଭାବିପାରୁନି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ କ'ଣ, ମୋ ପୁଅର ନ୍ୟାୟ ମିଳୁ।